ସାରେଗାମା ଲିଟିଲ୍ ଚାମ୍ପରେ ଯାହାକୁ ଆପଣମାନେ ଅଜସ୍ର ଭଲ ପାଇବା ଦେଇଛନ୍ତି, ଆଉ ଓଡ଼ିଶାବାସୀଙ୍କର ସେ ଭଲ ପାଇବା, ସେ ଆଶୀର୍ବାଦ ଆଜି ତାକୁ ଏଇ ଜାଗାରେ ପହଞ୍ଚେଇଛି ଯେ ତାଙ୍କର କଣ୍ଠ ବାରି ହେଇଯାଏ ଲକ୍ଷେ କଣ୍ଠସ୍ୱର ମଧ୍ୟରେ। ଯଦି ମୋ କଥାରେ ଏକମତ, ଗୋଟେ ଜୋରଦାର କରତାଳି ନିହାତି ଭାବରେ ରହିବ। One of the finest singer, ଆଉ ସବୁଠୁ ବଡ଼ କଥା ନମ୍ର, ଭଦ୍ର, ଯାହା ଗୋଟେ କଣ୍ଠଶିଳ୍ପୀ ପାଖରେ ରହେ, ଇଏ ସେଭଳି ଜଣେ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ଓଡ଼ିଶାର ଯୁବ କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ ଯିଏ ଆଗ ଧାଡ଼ିରେ ଅଛନ୍ତି। ଅନେକ ଗୀତ ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏ ମଞ୍ଚ ଉପରେ ରହିବ। ଅନୁରୋଧ କରିବି ପ୍ରଭୁପାଦ।
କଟକର ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ବାଲିଯାତ୍ରା ଗ୍ରାଉଣ୍ଡରେ ଆୱେରନେସ୍ କାର୍ନିଭାଲ, ଏଇ ଯେଉଁ ଓଡ଼ିଶା ପୁଲିସ କର୍ମଚାରୀମାନଙ୍କ ତରଫରୁ ଏଇ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁରକ୍ଷା ବାହିନୀ ତରଫରୁ ଆପଣମାନେ ଏତେ ସୁରକ୍ଷିତ ଭାବରେ ଏଠି ସମ୍ପୂର୍ଣ୍ଣ ମେଳାକୁ ଉପଭୋଗ କରୁଛନ୍ତି। ପୁଲିସ କର୍ମଚାରୀମାନଙ୍କର ଏହା ବଡ଼ ପ୍ରୟାସ। ଗୋଟେ ଜୋରଦାର କରତାଳି ମାରିବୁ, ତାଙ୍କୁ ସାଲ୍ୟୁଟ୍ କରିବୁ ନିଶ୍ଚିତ ଭାବରେ। ଆଣ୍ଡ ଆପଣମାନଙ୍କ ସେବାରେ ମୋତେ ଏଠିକି ନେଇ ଆସିଛନ୍ତି କିଛି ସମୟ ପାଇଁ, ଆପଣଙ୍କୁ କିଛି ସୁନ୍ଦର ସୁନ୍ଦର ଗୀତ ଶୁଣେଇବି ନିଶ୍ଚୟ ଏବଂ ଆପଣମାନଙ୍କର ଭଲ ପାଇବା ବାନ୍ଧି ରଖିଛି ନିଶ୍ଚିତ ଭାବରେ। ସାମ୍ନାରେ ଡିସିପି ସର୍ ଆଉ ଆଡ଼ିସନାଲ୍ ଡିସିପି ସର୍, ମୋର ଅଙ୍କଲ ତରୁଣ ଅଙ୍କଲ। ତ ମୋତେ ଲାଗୁନି କିଛି ପର ଭଳି, ଏତେ ସୁନ୍ଦର ଆତିଥ୍ୟତା, ଏତେ ସୁନ୍ଦର ଭଲ ପାଇବା ସାମ୍ନାରେ। ତେଣୁ thank you so much. ଯେମିତିକି ସାର୍ କହିଲେ କି ଯେଉଁ ଗୀତ ମୁଁ ଫାର୍ଷ୍ଟ ପରଫର୍ମ କରିବା ପାଇଁ ଯାଉଛି, ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି, ଏଇ ମଞ୍ଚ ପାଇଁ ନିଶ୍ଚିତ ଭାବରେ ନିଆରା ହେବ। ଦି ପଦ ବାସ୍ କହିବି। ଆମେ, ମୋ ସାମ୍ନାରେ ଭାଇ ଆଉ ଭାଉଜ ବସିଛନ୍ତି ଫ୍ରଣ୍ଟରେ, ଆମେ ଇନ୍ କରୁଥିଲୁ ଏଠି, ଆମେ ଗୋଟିଏ କଥା ଡିସ୍କସ୍ କରୁଥିଲୁ କି ପୁଲିସ ଆମେ ସମସ୍ତେ ଏନ୍ଜୟ କରୁ ଏଠି, କିନ୍ତୁ ଦିନ ରାତି ମେହନତ କରିକି ପୁଲିସ ମାନେ ତାଙ୍କ ପରିବାର ସହିତ ଏଠି ଏନ୍ଜୟ କରୁନାହାନ୍ତି, କିନ୍ତୁ 100ଟା, ସରି, ଲକ୍ଷ ଲକ୍ଷ ପରିବାରକୁ ଏଠି ସୁରକ୍ଷିତ ଭାବରେ, ନିରାପଦ ଭାବରେ ଯେମିତି ତାଙ୍କର ପ୍ରୟାସ ରହିଛି। ଗୋଟେ ଜୋରଦାର କରତାଳି ସମସ୍ତ ପୁଲିସ କର୍ମଚାରୀ ପ୍ରତି। ତାଙ୍କ ଶ୍ରେୟ ଆମେ କୋଉଠି ବି ଦେଇପାରିବୁନି। So thank you so much. ଏତେ ସୁନ୍ଦର ଭାବରେ ଆପଣମାନଙ୍କର ସୁରକ୍ଷା ଆମକୁ ମିଳୁଛି, ତ ଆପଣମାନଙ୍କୁ ହିଁ ଡେଡିକେଟ୍ କରିବି ଏଇ ସୁନ୍ଦର ଗୀତକୁ, because କେବଳ ସୋଲଜର ନୁହନ୍ତି, ଓଡ଼ିଶା ପୁଲିସ ମାନେ ମଧ୍ୟ, ସବୁରି ପୁଲିସ ତାଙ୍କର ସର୍ଭିସରେ କେବେ ବି ରିଲାକ୍ସ ପାଇଲେ ତ ଆଟଲିଷ୍ଟ ଫ୍ୟାମିଲି ପାଇଁ କିଛି କରିବେ। ଆଣ୍ଡ ଏ ଗୀତ ହିଁ ସେମିତି ନିଜ ପରିବାରକୁ ମନେ ପକାଏ। ତେଣୁ ଆଶା କରୁଛି ସେଇମାନଙ୍କ ପାଇଁ ସଲାମି ଦେବା, ସେମାନଙ୍କୁ ଡେଡିକେଟ୍ କରିବା। ଏକା ମୁଁ ନୁହେଁ, ଆମେ ମ୍ୟୁଜିସିଆନ ମାନେ ନୁହଁ, ଏଣ୍ଟାୟାର ଶ୍ରୋତା ଯେତିକି ଜଣ ବସିଛନ୍ତି, ଆମ ପାଇଁ ଏତେ କିଛି କରୁଛନ୍ତି ସଚେତନତା ଲୋକ ଉତ୍ସବ। ତେଣୁ ଆମେ ବି ଆମ କର୍ତ୍ତବ୍ୟ ତାଙ୍କ ପାଇଁ କିଛି ଡେଡିକେଟ୍ କରିବା। ଆଣ୍ଡ ଫାର୍ଷ୍ଟ ମୋ ସହିତ ସମସ୍ତେ ଆୱାଜ ମିଶାଇବେ ଆଣ୍ଡ ଗାଇବେ ମଧ୍ୟ। Thank you, thank you so much. तलवारों पे सर सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे रहे न रहे।
तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू। केसरी କେସରୀ। ଆପଣମାନଙ୍କୁ ସଲାମ। ବାସ୍ ଏତିକି ନାହିଁ, ଆଉ ଗୋଟିଏ ସୁନ୍ଦର ଗୀତ ଅଛି। ଏଇ ଗୀତ ଥିଲା ଆମ ତରଫରୁ ଆପଣମାନଙ୍କ ପାଇଁ, କିନ୍ତୁ ସମଗ୍ର ଦେଶ ତରଫରୁ ଆପଣମାନଙ୍କ ପାଇଁ ସୁନ୍ଦର ଗୀତ ଡେଡିକେଟ୍ କରୁଛି। ଆଉ ସମସ୍ତେ ପ୍ରମିସ୍ କରିବେ ମୋ ସହିତ, ଏ ଗୀତର ତାଳେ ତାଳେ ଆପଣମାନେ ସମସ୍ତେ ତାଳି କରିବେ ଆଉ ସମସ୍ତେ ମୋ ସହିତ ଗାଇବେ कि मैं एक दिन आऊंगा और मैं एक दिन आऊंगा एंड वापस भी जाऊंगा अपने गांव में, अपने खेत खलियानों में, बहुत ही खेलूंगा, बहुत ही झूमूंगा। Come on everybody. ऐसा। आप सभी को गाना होगा मेरे साथ। Come on everybody. ଭୋକାଲରେ ଆଉ ଟିକେ ମିଡ୍ ଆଡ୍ କରିବେ, ମିଡ୍ ଆଡ୍ କରିବେ, ଭୋକାଲରେ ଆଉ ଟିକେ ମିଡ୍ ଆଡ୍ କରିବେ, ମିଡ୍। संदेशे आते हैं, हमें तड़पाते हैं, तो चिट्ठी आती है तो पूछ जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, तो चिट्ठी आती है तो पूछ जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिना आंगन सूना सूना है।
कि मैं वापस आऊंगा, वापस आऊंगा, फिर अपने गाँव में उसी की छाँव में, कि माँ के आंचल से, पुराने पीपल से, किसी के काजल से किया जो वादा था वो निभाऊंगा। मैं एक दिन आऊंगा, मैं एक दिन आऊंगा, मैं एक दिन आऊंगा। मैं चाहूंगा बैठे हुए सभी श्रोताओं, चलिए मिलकर एक बार उन वीरों के लिए, उन योद्धाओं के लिए एक साथ आवाज मिलाते हैं और गाते हैं कि मैं एक दिन आऊंगा, मैं एक दिन आऊंगा। उनके परिवार के लिए, उनके नन्हे नन्हे बच्चों के लिए थोड़ा सा तो उम्मीद जगाते हैं कि मैं एक दिन वापस जरूर आऊंगा। और everybody come on, sing with me, जैसे कि हमारे आवाज उन तक पहुंचे। And everybody sing with me and 1, 2, 3. मैं एक दिन आऊंगा, मैं एक दिन आऊंगा, मैं एक दिन आऊंगा। और उन लोगों को प्यार देते हुए और अपने देश के लिए सभी ने मेरे साथ एक बार जरूर कहेंगे, बोलो भारत माता की।
ବହୁତ ହି ଖୁସି ଲାଗିଲା। ପ୍ରଭୁପାଦ ଭାଇଙ୍କୁ ଆଗରୁ କେବେ ଦେଖିନଥିଲି, କିନ୍ତୁ ଆମ ପ୍ରୋଗ୍ରାମରେ ସେ ଆସିକି ଆମ ସହିତ ମିଟ୍ କଲେ। ଆମ ପ୍ରୋଗ୍ରାମକୁ, ଆମ ସାଇବର ପ୍ରୋଗ୍ରାମ ଯେଉଁ କରୁଥିଲୁ, ସେ ବି ଆସିକି ମଞ୍ଚରେ ଗୀତ ଗାଇଲେ ଆମ ମଞ୍ଚରେ। ତ ବହୁତ ହି ଖୁସି ଲାଗୁଛି ତାଙ୍କ ସହିତ ମିଶିକି ଏବଂ ତାଙ୍କ ଗୀତ ଗୁଡ଼ାକ।